ଗୋଟେ ପଟରେ ମୋହନ ମନମୋହନ, ଆଉ ଗୋଟେ ପଟରେ ଧର୍ମେନ୍ଦ୍ର। ଭ୍ରାତୃତ୍ୱ ଆଉ ବନ୍ଧୁତ୍ୱ ଯଦି ଦଳ ଭିତରେ ଥାନ୍ତା ତ କାଲି ତାଙ୍କୁ ରାଜ୍ୟ ସଭାପତି ସେଠି ସ୍ୱାଗତ କରିଥାନ୍ତେ।
ବିହାରରେ ବିରାଟ ବିଜୟ ଆଉ ନୂଆପଡ଼ାରେ ରେକର୍ଡ। ଦୁଇ ଦୁଇଟି ନିର୍ବାଚନ ଜିତି ବର୍ତ୍ତମାନ ବିଜେପି ସବୁଠୁ ଚର୍ଚ୍ଚିତ ଦଳ। ବିହାରର ସେନାପତି ଥିବା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସିବା ପରେ ତାଙ୍କୁ ଯେଉଁଭଳି ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଗଲା, ତାକୁ ନେଇକି ସମସ୍ତ ରାଜନୀତି ସମୀକ୍ଷକ ତଥା ଯେଉଁମାନେ ରାଜନୀତିକୁ ଅତି ନିକଟତରୁ ଦେଖୁଛନ୍ତି, ସେମାନେ ଅନେକ କଥା ୟାକୁ ନେଇ ବ୍ୟାଖ୍ୟା କରୁଛନ୍ତି। କାରଣ ସ୍ୱାଗତ ସମ୍ବର୍ଦ୍ଧନା ସବୁବେଳେ ହୁଏ, କିନ୍ତୁ ଧର୍ମେନ୍ଦ୍ରଙ୍କୁ କେବଳ କର୍ମୀ, ହାତଗଣତି ନେତା, ମନ୍ତ୍ରୀ ସ୍ୱାଗତ ଜଣାଇଲେ। କିନ୍ତୁ ଧର୍ମେନ୍ଦ୍ର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପୁରୀ ଗଲେ, କଟକ ଗଲେ, ଆଜି ଭଦ୍ରକରେ ଅଛନ୍ତି। ନା ରାଜ୍ୟ ସଭାପତିଙ୍କୁ ଭେଟିଛନ୍ତି, ନା ମୁଖ୍ୟମନ୍ତ୍ରୀ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏଭଳି କାହିଁକି ହେଲା? ସାମାନ୍ୟ ଗୋଟେ ସୌଜନ୍ୟ ଭୁଲିଗଲେ କି? କିଏ ଭୁଲିଲା ନା ଆଉ କିଛି ଅଛି ରାଜନୀତି ପଛରେ ରାଜନୀତି? ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ଅଛନ୍ତି। ଗୋଟେ ସାଧାରଣ ସୌଜନ୍ୟତା ଥାଏ, ଜଣେ ବିଜୟୀ ହେଇକି ଆସିଲେ ଘରର ଭାଇ ବନ୍ଧୁମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଅନ୍ତି। ଦେଖାଗଲା କିଛି ହାତ ଗଣତି ନେତା ଆସିଲେ, ଆଉ ବାକି କୁଆଡ଼େ ଗଲେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଭାଇ ବନ୍ଧୁ ବୋଲି ଭାବୁଥିଲେ ତ, ଭ୍ରାତୃତ୍ୱ ଆଉ ବନ୍ଧୁତ୍ୱ ଯଦି ଦଳ ଭିତରେ ଥାନ୍ତା ତ କାଲି ତାଙ୍କୁ ରାଜ୍ୟ ସଭାପତି ସେଠି ସ୍ୱାଗତ କରିଥାନ୍ତେ, ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥାନ୍ତେ।
ଧର୍ମେନ୍ଦ୍ର ବାବୁ ବି ଭେଟି ପାରିଥାନ୍ତେ।
କିମ୍ବା ଧର୍ମେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଥାନ୍ତେ। ଏବଂ ସେତେବେଳେ ଆମେ ତ ଗୋଟେ କଥା ଶୁଣିଲୁ ଯେ ମୁଖ୍ୟମନ୍ତ୍ରୀ ମାନେ ଜାଣି ଜାଣି ବିଳମ୍ବିତ କଲେ କ୍ୟାବିନେଟ୍ ମିଟିଂ। ସେଇ ସମାନ ଯେତେବେଳେ ଧର୍ମେନ୍ଦ୍ର ବାବୁ ପହଞ୍ଚୁଛନ୍ତି, ସେତେବେଳେ କ୍ୟାବିନେଟ୍ ବୈଠକ ବସିଛି ଏବଂ ଜାଣି ଶୁଣି ମୁଖ୍ୟମନ୍ତ୍ରୀ ବିଳମ୍ବିତ କରି ଚାଲିଛନ୍ତି, ଯେମିତି ମନ୍ତ୍ରୀମାନେ ଯାଇକରି ଧର୍ମେନ୍ଦ୍ର ବାବୁଙ୍କୁ ଦେଖା ନ କରନ୍ତି। ତେଣୁ ଗତକାଲି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନାଟା ବିଜେପି ଭିତରର ଫାଟକୁ ଅଧିକ ଉଜାଗର କରିଦେଲା।
କିଏ କାହା ପ୍ରତି ଅସହିଷ୍ଣୁ ଅଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଧର୍ମେନ୍ଦ୍ର ବାବୁ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ହେଇକରି ତ ଅଛନ୍ତି ନା ମୋହନ ମାଝୀଙ୍କ ପାଖରେ। ଆପଣ ଉଭୟଙ୍କ ପାଖରେ।
ମନମୋହନଙ୍କ ପାଖରେ ନା ମୋହନଙ୍କ ପାଖରେ?
ମୋହନ ମନମୋହନ ବର୍ତ୍ତମାନ ଗୋଟେ ହେଇକରି ଅଛନ୍ତି। ଆପଣ ଯଦି ଦେଖିବେ ଯେ ଗତ 10 ବର୍ଷ ଭିତରେ 2014ରୁ 2024 ଓଡ଼ିଶାରେ ବିଜେପି ନେତୃତ୍ୱ ଧର୍ମେନ୍ଦ୍ରଙ୍କ ପାଖରେ ଥିଲା। ଧର୍ମେନ୍ଦ୍ରଙ୍କ ଛଡ଼ା ଦ୍ୱିତୀୟ ନେତା କେହି ନଥିଲେ ଯାହାଙ୍କର ନାଁ ଆପଣ କହିପାରିବେ ଯେ ଇଏ ବିଜେପିର ନେତୃତ୍ୱ ନେଇପାରିବେ। ଏବଂ ସେ ଯେଉଁ ଭଳିଆ ସମୟ ଇନଭେଷ୍ଟ କରିଛନ୍ତି, ତାଙ୍କର ଶ୍ରମ ଦେଇଛନ୍ତି ବିଜେପିକୁ, ଆଜି ଯଦି ବିଜେପି କ୍ଷମତାକୁ ଆସିଛି, କେଉଁଠି ନା କେଉଁଠି ଧର୍ମେନ୍ଦ୍ର ବାବୁଙ୍କର ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ତ। ଏଇଟାକୁ ତ କିନ୍ତୁ ଦଳର ନେତାମାନେ ତାକୁ ଅସ୍ୱୀକାର କରୁଛନ୍ତି। ତାଙ୍କ
କଣ ପାଇଁ? ସୌଜନ୍ୟତା କୋଉଠି ଅଭାବ ରହିଲା?
ଦେଖନ୍ତୁ, ସମସ୍ୟା ହେଉଛି ଯେ ତାଙ୍କ ନିଜ ଦଳରେ ବର୍ତ୍ତମାନ ନୂଆ ନେତୃତ୍ୱ ସୃଷ୍ଟି ହେଉଛି। ମୋହନ ମାଝୀ ଯିଏ ଭାବୁନଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ହେବେ, ସିଏ ହଠାତ୍ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି। ତେଣୁ ସିଏ ସବୁବେଳେ ତାଙ୍କ ପାଇଁ ଥ୍ରେଟ୍ କିଏ, ଇମିଡ଼ିଏଟ୍ ଥ୍ରେଟ୍ କିଏ? କାରଣ ଧର୍ମେନ୍ଦ୍ର ବାବୁ ଗୋଟେ ପାୱାର ସେଣ୍ଟର। ବିଜେପି ଭିତରେ ଯେଉଁ ମେଜର ପାୱାର ସେଣ୍ଟର କେତେ ଜଣ ଅଛନ୍ତି, ତାଙ୍କ ଭିତରେ ଧର୍ମେନ୍ଦ୍ର ବାବୁ ଅଛନ୍ତି। ଏବଂ ଧର୍ମେନ୍ଦ୍ର ବାବୁଙ୍କ ଭିତରେ ଗୋଟେ ଅଭିଳାଷ ରହିବା ସ୍ୱାଭାବିକ ଯେ ସେ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବେ। ଯଦି ସେ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ସେଥିରେ ସବୁଠୁ ବଡ଼ କ୍ଷତିଗ୍ରସ୍ତ କିଏ ହେବ? ମୋହନ ମାଝୀ କ୍ଷତିଗ୍ରସ୍ତ ହେବେ। ତେଣୁ ମୋହନ ମାଝୀ ବିଲକୁଲ ଚାହିଁବେ ନାହିଁ ଯେ ଧର୍ମେନ୍ଦ୍ରଙ୍କର ପତିଆରା ଓଡ଼ିଶାରେ ପଡ଼ୁ।
ସଭାପତିଙ୍କ କ୍ଷେତ୍ରରେ?
ଦେଖନ୍ତୁ, ସଭାପତି ଏବଂ ଧର୍ମେନ୍ଦ୍ର ବାବୁଙ୍କ ଭିତରେ କେତେ ମଧୁର ସମ୍ପର୍କ, ଆପଣ ଯେକୌଣସି ବିଜେପି କର୍ମୀଙ୍କୁ ପଚାରିଦେଲେ ସେ କହିଦେବେ ଯେ ମନମୋହନ ସାମଲ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ସମ୍ପର୍କ କେତେ ମଧୁର, ସେଇଟା ଉଭୟ ଜାଣିଛନ୍ତି, ଉଭୟଙ୍କର କର୍ମୀମାନେ ମଧ୍ୟ ଜାଣିଛନ୍ତି। ତେଣୁ ଏ ବିଷୟରେ ମୁଁ ଆଉ କିଛି ବିଶେଷ କହିବାର ଆବଶ୍ୟକତା ନାହିଁ।
ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ପ୍ରଭାରୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଏତେ ବଡ଼ ବିଜୟ ପାଇଁ ତାଙ୍କୁ ମଧ୍ୟ କିଛିଟା ଶ୍ରେୟ ଦେଉଛନ୍ତି, ସେଠି ସୌଜନ୍ୟତା ଦୃଷ୍ଟିରୁ ନିଜ ଦଳ ଭିତରର କର୍ମୀ ନେତା କ'ଣ ୟାକୁ କ୍ୟାରି ଆଉଟ୍ କରିବା କଥା ନୁହେଁ କି?
ଏଠି ଆଉ ଗୋଟେ ବଢ଼ିଆ ଇତିହାସ ମଧ୍ୟ ଅଛି। ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ବାବୁ ପ୍ରଥମ ଥର ପାଇଁ ଗୋଟେ ପ୍ରଭାରୀ ରହିକରି ବିଜୟ ହାସଲ କରିନାହାନ୍ତି। ଉତ୍ତରପ୍ରଦେଶରେ ସେ ପ୍ରଭାରୀ ଥିଲେ, ହରିୟାଣାରେ ଥିଲେ, କର୍ଣ୍ଣାଟକରେ ଥିଲେ। କର୍ଣ୍ଣାଟକରେ ଯଦି ମାନେ ବିଜେପି ହାରିଲା, ତାପରେ ବୋଧେ ମଧ୍ୟପ୍ରଦେଶରେ ମଧ୍ୟ କିଛି ଦାୟିତ୍ୱ ସେ ନେଇଥିଲେ। ଏମିତି କୌଣସି ରାଜ୍ୟ ନିର୍ବାଚନ ନାହିଁ ଯେଉଁଥିରେ ଧର୍ମେନ୍ଦ୍ର ବାବୁ କିଛି ଦାୟିତ୍ୱ ନିଅନ୍ତି ନାହିଁ। କିନ୍ତୁ ଆଗରୁ କୌଣସି ବିଜୟ ପରେ ଧର୍ମେନ୍ଦ୍ର ବାବୁଙ୍କୁ ଏତେ ବଡ଼ ସ୍ୱାଗତ ସମ୍ବର୍ଦ୍ଧନା, ଏତେ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦେବାର କୌଣସି ତ ଦେଖାଯାଇନଥିଲା। ଏବଂ ପ୍ରଥମ କଥା ଆପଣ ଦେଖିବେ ଯେ ଗତ କିଛି ମାସ ହେଲାଣି ଗୋଟେ ଉଦ୍ୟମ ଚାଲିଛି ଯେ ରାଜ୍ୟ ସରକାରଙ୍କର ଯେକୌଣସି କାର୍ଯ୍ୟକ୍ରମ ହେଲେ ବାକି କିଏ ଇନଭଲ୍ଭ ହଉ କି ନ ହଉ, ଧର୍ମେନ୍ଦ୍ର ବାବୁଙ୍କୁ ବାଦ ଦିଆହେଉଛି। ଧର୍ମେନ୍ଦ୍ର ବାବୁଙ୍କୁ କେଉଁଠି ସେଣ୍ଟର ଷ୍ଟେଜ୍ରେ ରଖା ହେଉନାହିଁ। ଧର୍ମେନ୍ଦ୍ର ବାବୁଙ୍କୁ କୌଣସି ରାଜ୍ୟ ସରକାର ତାଙ୍କର କୌଣସି କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର
କୋଣଠେସା କାହିଁକି? ଭାଇ ପରା।
ମୁଁ ଜାଣି, ମୁଁ ତ ସେଥିପାଇଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ଭ୍ରାତୃତ୍ୱ ଏବଂ ବନ୍ଧୁତ୍ୱ ଅଛି କି ନାହିଁ ତ ଜଣାପଡ଼ୁନି ଯେ ଉଭୟଙ୍କ ଭିତରେ ଲାଗୁଛି ଯେମିତି ଗୋଟେ ପଟରେ ମୋହନ ମନମୋହନ, ଆଉ ଗୋଟେ ପଟରେ ଧର୍ମେନ୍ଦ୍ର। ଏବଂ ଏଥିପାଇଁ ଆପଣ ଦେଖିବେ ଯେ ଗତ କିଛି ଦିନ ହେଲାଣି କର୍ପୋରେସନ୍ ଗୁଡ଼ାକ ଫିଲ୍ଅପ୍ ହେଇପାରୁନି, 16-17 ମାସ ହେଇଗଲା। ମନ୍ତ୍ରିମଣ୍ଡଳରେ 6ଟା ପଦବୀ ଖାଲି ଅଛି, ପୂରଣ ହେଇପାରୁନି।
ମନମୋହନ ଏବଂ ମୋହନ ଚାହୁଁଛନ୍ତି ଯେ ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ଅନୁଗତ ମାନେ ଅଛନ୍ତି ମନ୍ତ୍ରିମଣ୍ଡଳରେ, ତାଙ୍କୁ ବିଦାୟ କରିକିରି ତାଙ୍କ ଅନୁଗତମାନଙ୍କୁ ତା ଭିତରକୁ ଆଣିବା। ଧର୍ମେନ୍ଦ୍ର ବାବୁ ସେଇଟା କରେଇ ଦେଉନାହାନ୍ତି। ଏବଂ ଇତିମଧ୍ୟରେ ଆଉ ଗୋଟେ କଥା ମଧ୍ୟ ଶୁଣାଯାଉଛି ଯେ ଧର୍ମେନ୍ଦ୍ର ବାବୁ ଜାତୀୟ ସଭାପତି ହେଇପାରନ୍ତି। ଯଦି ଜାତୀୟ ସଭାପତି ହୁଅନ୍ତି, ତାହେଲେ ସବୁ ନିଷ୍ପତ୍ତି ତାଙ୍କ ହାତରେ ରହିବ, କିନ୍ତୁ he will be out from his major ambition, ଯେ ତାଙ୍କର ଯେଉଁ ଜୀବନର ଗୋଟେ ଲକ୍ଷ୍ୟ ଅଛି, ଯେଉଁ ବଡ଼ ଅଭିଳାଷ ଅଛି, କାରଣ ଓଡ଼ିଶା ପାଇଁ ସେ କାମ କରୁଛନ୍ତି। ଓଡ଼ିଶାର ମୁଖ୍ୟ, ଯେତେବେଳେ ବିଜେପି ଓଡ଼ିଶାରେ ସରକାର ଗଢ଼ୁଛି, ସେତେବେଳେ ଯଦି ନ୍ୟାଚୁରାଲ ଫେସ୍ କିଏ ହେବା କଥା, ସେଇଟା ଧର୍ମେନ୍ଦ୍ର ପ୍ରଧାନ ହେବା କଥା। କିନ୍ତୁ ସିଏ ଆସ୍ତେ ଆସ୍ତେ ଅନ୍ୟ ଆଡ଼କୁ ଯାଉଛନ୍ତି। ତାଙ୍କୁ ବିହାର ପାଇଁ ଶ୍ରେୟ ଦିଆହେଉଛି, ଅନ୍ୟ ରାଜ୍ୟ ପାଇଁ ଶ୍ରେୟ ଦିଆହେଉଛି, ଏବେ ଜାତୀୟ ସଭାପତି କଥା କୁହାହେଉଛି, କିନ୍ତୁ ଓଡ଼ିଶାକୁ କୁହାହେଉଛି, ଭାଇ, ଓଡ଼ିଶା ତମେ ଯାଅନି।
ଯଦି ସେ ଜାତୀୟ ସଭାପତି ହୁଅନ୍ତି, ଏମିତି ବି ହେବ, ସେ ସବୁ ପୁରା ଭାରତକୁ ଦେଖିବେ, ସେଇ ଦୃଷ୍ଟିରୁ ଓଡ଼ିଶା ଉପରେ ଫୋକସ୍ କମ୍ ରହିବ, ଗ୍ରିପ୍ ରହିବ।
ନାଇଁ, ଓଡ଼ିଶା ଉପରେ ତାଙ୍କର ଫୋକସ୍ ଆଉ କେଉଁଠି ରହିବ? ସେ ତ ସବୁ ପୁରା ରାଜ୍ୟର, ମାନେ ପୁରା ଦେଶର ଦାୟିତ୍ୱ ନେବେ। ଦେଶରେ ଯେଉଁ ସଂଗଠନ ଅଛି ତାଙ୍କ ଦଳର, ତାକୁ ସେ ସଜାଡ଼ିବାର ସମୟ ନେବେ। ଏବଂ କୌଣସି ଜାତୀୟ ସଭାପତିଙ୍କୁ ଗୋଟେ ରାଜ୍ୟ ମୁଖ୍ୟମନ୍ତ୍ରୀ କରି ପଠେଇବା ଡିଫିକଲ୍ଟ ହେଇପଡ଼ିବ। ଅତି କମରେ 2 ବର୍ଷ ପାଇଁ ଯଦି ସେ ଜାତୀୟ ସଭାପତି ହୁଅନ୍ତି, ତାହେଲେ ଅତି କମରେ 2 ବର୍ଷ ପାଇଁ ମୋହନ ମାଝୀଙ୍କ ଆଗରୁ କଣ୍ଟା ହଟିଗଲା ବୋଲି ଜାଣନ୍ତୁ।
ତ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ତାର ଇମ୍ପାକ୍ଟ କିଛି ପଡ଼ିବ? କାରଣ ଧର୍ମେନ୍ଦ୍ରଙ୍କ ପାଖରେ ଗୋଟେ ବଡ଼ ସଂଗଠନ ଆଉ ବଡ଼ ସମର୍ଥକ ଅଛନ୍ତି।
ଦେଖନ୍ତୁ, ଧର୍ମେନ୍ଦ୍ର ବାବୁ ଦଳ ବିରୋଧରେ ଯାଇକରି କିଛି କରିବେ ନାହିଁ, କିଛି କରିବେ ନାହିଁ। କାରଣ ଯାହା ହେଲେ ବି ତାଙ୍କର ଦଳ ଉପରେ ତ ପ୍ରଭାବ ଅଛି ନା। ଏବଂ ଜାତୀୟ ସ୍ତରରେ ସେ ଯାହା ହେଇଛନ୍ତି, ଧରନ୍ତୁ ଆପଣ ଯଦି ଜାତୀୟ ସ୍ତରରେ ଦେଖିବେ, ବହୁତ ବଡ଼ ବଡ଼ ନେତା ଆମର ଥିଲେ। ବିଜୁ ପଟ୍ଟନାୟକ ଥିଲେ, ଡକ୍ଟର ହରେକୃଷ୍ଣ ମହତାବ ଥିଲେ, ନବକୃଷ୍ଣ ଚୌଧୁରୀ ଥିଲେ, ନନ୍ଦିନୀ ଶତପଥୀ ଥିଲେ। କିନ୍ତୁ ଏତେ ଲମ୍ବା ସମୟ ଧରିକିରି କୌଣସି ନେତା କେନ୍ଦ୍ରମନ୍ତ୍ରୀ, 11 ବର୍ଷ, 11 ବର୍ଷରୁ ଅଧିକ ହେଲାଣି ସେ କେନ୍ଦ୍ରମନ୍ତ୍ରୀ ଭାବରେ ଅଛନ୍ତି। ଏବଂ ଶିକ୍ଷା, ପେଟ୍ରୋଲିୟମ ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅତି ସେ ମାନେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ମିନିଷ୍ଟର, ଇଣ୍ଡିପେଣ୍ଡେଣ୍ଟ ଭାବରେ ଦାୟିତ୍ୱ ନେଲେ। ତାର ଅଳ୍ପ ବର୍ଷ ପରେ ସେ ହେଇଗଲେ କ୍ୟାବିନେଟ୍ ମିନିଷ୍ଟର। ଏବଂ କ୍ୟାବିନେଟ୍ ମିନିଷ୍ଟର ଭାବରେ ଓଡ଼ିଶାର କୌଣସି ନେତା, ଜଣେ ବି ନେତା ଆପଣ କହିପାରିବେନି ଯେ 5 ବର୍ଷ ପୂରଣ କରିଛନ୍ତି ତା ପୂର୍ବରୁ।
11 ବର୍ଷ ହେଇଗଲାଣି।
11 ବର୍ଷ ହେଲାଣି କନଷ୍ଟାଣ୍ଟଲି, ମାନେ ଇଏ ବି 10 ବର୍ଷରୁ ଅଧିକ ରହିଲେଣି, କିଏ, ଜୁଏଲ ବାବୁ, କିନ୍ତୁ କନଷ୍ଟାଣ୍ଟଲି ରହିନାହାନ୍ତି। ଏବଂ ଜୁଏଲ ବାବୁଙ୍କୁ ସେ ମାନେ ପରମାନେଣ୍ଟଲି ତାଙ୍କୁ ସେଇ ଯେଉଁ ଗୋଟେ ମନ୍ତ୍ରଣାଳୟରେ ରଖାହେଇଛି।
କିନ୍ତୁ ତାଙ୍କର ଗୁରୁତ୍ୱ ଅଛି, ଦବଦବା ଅଛି, ନ୍ୟାସନାଲ ମିଡିଆରେ ବି ତାଙ୍କର ଭ୍ୟାଲ୍ୟୁ ଅଛି।
He is a articulate leader. ଓଡ଼ିଶାରୁ ଯେତେ ବିଜେପି ନେତା ଯାଇଛନ୍ତି, ସବୁଠୁ ଅଧିକ ଆର୍ଟିକୁଲେସନ୍ ତାଙ୍କର ଅଛି। ଭଲ ହିନ୍ଦୀ କହିପାରନ୍ତି, ଭଲ ଇଂରାଜୀ କହିପାରନ୍ତି, ଓଡ଼ିଆ କହିବାରେ ତାଙ୍କର ପାରଙ୍ଗମତା ଅଛି। ତେଣୁ ଅନେକାଂଶରେ ଯଦି ଦେଖିବେ, ନ୍ୟାଚୁରାଲି ଯଦି ଓଡ଼ିଶାରେ ଗୋଟେ ଲିଡରସିପ୍ ଆସିବା କଥା, ତାହେଲେ ଧର୍ମେନ୍ଦ୍ର ବାବୁଙ୍କ ଲିଡରସିପ୍ ଆସିବା କଥା। କାରଣ ଯେଉଁଠି ଟ୍ରୁ ସେନ୍ସରେ ଯଦି ଆପଣ ଚାହୁଁଛନ୍ତି ଯେ ଓଡ଼ିଶାର ବିକାଶ ହଉ, ଯେଉଁ ଆପଣ ଭିଜନ ଡକୁମେଣ୍ଟ ତିଆରି କରିଛନ୍ତି, ସେଥିରେ ଧର୍ମେନ୍ଦ୍ର ବାବୁ is the most eligible person to lead Odisha. କିନ୍ତୁ କ'ଣ ପାଇଁ ତାଙ୍କୁ ଓଡ଼ିଶା ବାହାରକୁ ଠେଲା ହେଉଛି ଯେ ଓଡ଼ିଶା ଆଡ଼କୁ ତୁମେ ନଜର ପକାନି? ମୁଁ ଭାବୁଛି ସେଇଠି କେଉଁଠି ନା କେଉଁଠି ଧର୍ମେନ୍ଦ୍ର ବାବୁ ଏବଂ ତାଙ୍କର ସମର୍ଥକ ଗୋଟେ ପ୍ରକାର ଏସର୍ଟ କରିବାକୁ ଚାହୁଁଛନ୍ତି ଯେ ନାଇଁ ନାଇଁ ନାଇଁ, ଧର୍ମେନ୍ଦ୍ର ବାବୁଙ୍କର ଫୋକସ୍ରେ ଓଡ଼ିଶା ଅଛି।
ଏଇଟା ହୁଏତ ସୌଜନ୍ୟତା ଦୃଷ୍ଟିରୁ ଭୁଲ ରହିଗଲା କିମ୍ବା ଦଳୀୟ ରାଜନୀତି ଭିତରେ ପତିଆରା ବୃଦ୍ଧି ନେଇକି ଏଇଟା ଗୋଟେ ପ୍ରୟାସ ଚାଲିଛି। ସମୟ କହିବ ଏଇଟା କୋଣଠେସା, ସୌଜନ୍ୟତାରେ ଭୁଲ ନା ଦଳର ପତିଆରା। ଏବଂ ଧର୍ମେନ୍ଦ୍ର ପ୍ରଧାନ ହିଁ ଗୋଟେ ଚାଣକ୍ୟ, ଜଣେ ଚାଣକ୍ୟ, ଏବଂ ବର୍ତ୍ତମାନ ଯିଏ ରାଜ୍ୟ ଦାୟିତ୍ୱରେ ଅଛନ୍ତି, ସିଏ ମଧ୍ୟ ନିଜର ଲୋକପ୍ରିୟତା ବଢ଼ାଇ ଚାଲିଛନ୍ତି। ତେଣୁ ସମୟ କହିବ କେଉଁ ପାଣି କୁଆଡ଼େ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।